ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଭୋଟର କାର୍ଡ଼ ସହିତ ଆପଣମାନେ କିଭଳି ଭାବେ ଗୋଟେ ୟୁନିକ୍ ମୋବାଇଲ ନମ୍ବର ରେଜିଷ୍ଟର୍ଡ କରିପାରିବେ ଅନଲାଇନରେ, ସେ ବିଷୟରେ ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ଭୋଟର କାର୍ଡ଼ କିଭଳି ଭାବେ ଅନଲାଇନରେ ଡାଉନଲୋଡ଼୍ କରାଯାଏ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ଭୋଟର କାର୍ଡ଼ ସହିତ ଗୋଟେ ମୋବାଇଲ ନମ୍ବର ଲିଙ୍କ କରିସାରିଲା ପରେ ଆମେ ଭୋଟର କାର୍ଡ଼ଟାକୁ ଡାଉନଲୋଡ଼୍ କରିପାରିବା। ତ ସେଥିପାଇଁ ଆମକୁ ଗୋଟେ ୟୁନିକ୍ ମୋବାଇଲ ନମ୍ବର ଲିଙ୍କ କରିବାକୁ ପଡ଼ିବ। ସେଇ ପ୍ରୋସେସଟି ମୁଁ ଆଜି ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିଦେବାକୁ ପଡ଼ିବ NVSP। ଠିକ୍ ଅଛି, NVSP search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ନ୍ୟାସନାଲ୍ ଭୋଟର୍ସ ସର୍ଭିସ୍ ପୋର୍ଟାଲ। ତ ଏଇ ଲିଙ୍କରେ ଆପଣମାନେ କ୍ଲିକ୍ କରିବେ। ଏଇ ଲିଙ୍କରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣମାନେ ଲଗ୍ଇନ୍ ଟୁ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣମାନେ ଦେଖିପାରୁଥିବେ ୟୁଜର ନେମ୍, ପାସୱାର୍ଡ଼ ଏଭଳି କିଛି ଆସୁଛି। କିନ୍ତୁ ଯେଉଁମାନେ ନୂଆ ୟୁଜର, ସେମାନେ କ'ଣ କରିବେ ନା, "Do not have account, register as a new user" ଏଇ ସେକ୍ସନରେ କ୍ଲିକ୍ କରିବେ। ଠିକ୍ ଅଛି, ଏଇ ସେକ୍ସନରେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ସେମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ସେମାନେ ଗୋଟେ ମୋବାଇଲ ନମ୍ବର ଦେବେ, ଗୋଟେ ୟୁନିକ୍ ମୋବାଇଲ ନମ୍ବର। ଏଇ ସେକ୍ସନରେ ସିଏ ଗୋଟେ ୟୁନିକ୍ ମୋବାଇଲ ନମ୍ବର ଦେବେ। ଠିକ୍ ଅଛି ସାଙ୍ଗମାନେ, ଏଇ ସେକ୍ସନରେ ତାପରେ କ୍ୟାପଚାକୁ ଭରିଦେଇ ସେଣ୍ଡ OTPରେ କ୍ଲିକ୍ କରିବେ। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ସେଣ୍ଡ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼ଟି ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ବୁଝିପାରିଲେ କି ସାଙ୍ଗମାନେ? ଏଇ ସେକ୍ସନରେ ଆପଣମାନେ ଏଣ୍ଟ୍ରି କରିଦେବେ। ତ ପାସୱାର୍ଡ଼ଟି ଆସିବା ପାଇଁ, ପାସୱାର୍ଡ଼ଟି ଏବେ ବର୍ତ୍ତମାନ ପାଇଁ ଆସିସାରିଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ଏଠି ଆମେ ପାସୱାର୍ଡ଼ଟି ଏଇ ସେକ୍ସନରେ ଏଣ୍ଟ୍ରି କରିଦେବା। OTPଟି ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଭେରିଫାଏ OTP ଉପରେ କ୍ଲିକ୍ କରିଦେବେ। ଭେରିଫାଏ OTP ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି, ତ "I have EPIC number"। ତ ଆମ ପାଖରେ ଇପିକ୍ ନମ୍ବର ଯେହେତୁ ଅଛି, ଆମେ "I have EPIC number" ଉପରେ କ୍ଲିକ୍ କରିବା। "I have EPIC number" ଉପରେ କ୍ଲିକ୍ କରିସାରିଲା ପରେ ଏଠି ଏଇ ସେକ୍ସନରେ ଆମେ ଇପିକ୍ ନମ୍ବର ଦେଇଦେବା। ବୁଝିପାରିଲେ କି? ଏଇ section EPIC number, email ID and ଆପଣଙ୍କ ମନ ମୁତାବକ ଆପଣ ଗୋଟେ ପାସୱାର୍ଡ଼ ଦେଇଦେବେ ଏଇ ସେକ୍ସନରେ। ତାପରେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଆପଣ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିଦେବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, "You are registered successfully." ଠିକ୍ ଅଛି, ତ ଏଠି ଆପଣ କ'ଣ କରିବେ ନା, ଏଠି ଆପଣ ବର୍ତ୍ତମାନ ପାଇଁ ୟୁଜର ନେମ୍ ଏଣ୍ଟ୍ରି କରିଦେବେ। ଏଇ ସେକ୍ସନରେ ଆପଣ ୟୁଜର ନେମ୍ ଏଣ୍ଟ୍ରି କରିଦେବେ। ୟୁଜର ନେମ୍ରେ ଆପଣ ସେଠି ଆପଣଙ୍କର ମୋବାଇଲ ନମ୍ବର ନହେଲେ ମେଲ୍ ID ଦେଇପାରିବେ। ଠିକ୍ ଅଛି, ପାସୱାର୍ଡ଼ ଯାହା ଦେଇଥିବେ ଏଠି ଆପଣ ଏଣ୍ଟ୍ରି କରିଦେବେ। ଦେନ୍ କ୍ୟାପଚା ଫିଲ୍ଅପ୍ କରିଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି, ତ ଏଠି ଆପଣ କ'ଣ କରିବେ, ଗୋଟେ ସେକ୍ସନ୍ ଆପଣମାନେ ଏଠି ଦେଖିପାରୁଥିବେ, "Application for correction duplicate EPIC number"। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ସେଲ୍ଫ ମୋଡ଼୍ରେ ରହିବାକୁ ଦିଅନ୍ତୁ। ଠିକ୍ ଅଛି, ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ, form Election Commission of India form 8। ତ ଏଠି ଆମେ କରେକ୍ସନ୍ କରିବାକୁ ଚାହୁଁଛେ, ମୋବାଇଲ ନମ୍ବର, ଏଠି ମୋବାଇଲ ନମ୍ବରଟିକୁ ଏଠି ଆମେ ଅପଡେଟ୍ କରିବାକୁ ଚାହୁଁଛେ। ତ ସେଥିପାଇଁ ଆପଣ ଏଠି ଦେଖିପାରୁଥିବେ ଗୋଟେ ଅପସନ୍, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ, "Correction of entry existing roll name, gender, DOB, age, type of relation name, relative address, mobile number and photograph"। ତ ଏଇ ସେକ୍ସନରେ ଆମେ କ୍ଲିକ୍ କରିଦେବା। ଠିକ୍ ଅଛି, ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ, ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ସବୁ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆମେ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିବାକୁ ଚାହୁଁଛେ, ତ ତଳକୁ ସେଇଥିପାଇଁ ଟିକେ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ଠିକ୍ ଅଛି, ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣମାନେ ଏଠି ଗୋଟେ ସେକ୍ସନ୍ ଦେଖିପାରୁଥିବେ, ମୋବାଇଲ ନମ୍ବର। ତ ଆମେ ଏଠି ନେମ୍ ଦେଇଛି, gender, date of birth, type of relation name, relative address, mobile number। ତ ମୋବାଇଲ ନମ୍ବର ସେକ୍ସନରେ ଆମେ କ୍ଲିକ୍ କରିଦେବା। ଠିକ୍ ଅଛି, ମୋବାଇଲ ନମ୍ବର ସେକ୍ସନରେ କ୍ଲିକ୍ କରିସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଠିକ୍ ଅଛି, ତଳକୁ ସ୍କ୍ରଲ୍ ଡାଉନ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ମୋବାଇଲ ନମ୍ବର ବୋଲି ଗୋଟିଏ ସେକ୍ସନ୍ ଦିଆହେଇଛି। ଏଇ ସେକ୍ସନ୍ରେ ଆମେ ଯେଉଁ ମୋବାଇଲ ନମ୍ବରଟିକୁ ୟୁନିକ୍ ମୋବାଇଲ ନମ୍ବର କରିବାକୁ ଚାହୁଁଛେ, ସେଇ ମୋବାଇଲ ନମ୍ବରଟି ଆମେ ଏଇ ସେକ୍ସନ୍ରେ ଏଣ୍ଟ୍ରି କରିଦେବା। ବୁଝିପାରିଲେ କି ସାଙ୍ଗମାନେ? ଏଇ ସେକ୍ସନ୍ରେ ଏଣ୍ଟ୍ରି କରିଦେବା। ତ ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଠି ଡିକ୍ଲାରେସନକୁ ଦେଖିବେ, ତାପରେ ପ୍ଲେସ୍ର ନାଁ ଦେଇଦେବେ। ଦେନ୍ ଆମେ ଏଠି ପ୍ଲେସ୍ର ନାମ ଦେଇଦେବା। ଠିକ୍ ଅଛି। ପ୍ଲେସ୍ର ନାମ ଦେଇସାରିଲା ପରେ ବର୍ତ୍ତମାନ ପାଇଁ ଆମେ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। ତ ଏଠି କିଛି ଏରର୍ ଦେଖାଉଛି, "Name application reflect the field." ତ ସେଇ ଫିଲ୍ଡକୁ ଆମେ ଯିବା ଏବେ ବର୍ତ୍ତମାନ ପାଇଁ। ତ ଯେଉଁ ଏରର୍ ଦେଖାଉଛି, ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଗୋଟେ ଏରୋ ଦେଇଛି। ଏଇ ଏରୋରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଏଇ ଏରୋରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରିଜିନାଲ୍ ଲାଙ୍ଗୁଏଜରେ ପଳେଇ ଆସିବ। ତ ସେଇଭଳି ସବୁ ସେକ୍ସନରେ ଆପଣ ସେଇ ଏରୋରେ କ୍ଲିକ୍ କରିଦେବେ। ସେଇ ଏରୋରେ କ୍ଲିକ୍ କରିସାରିଲା ପରେ ସବୁ ରିଜନାଲ୍ ଲାଙ୍ଗୁଏଜ୍ ପଳେଇ ଆସିବ। ଠିକ୍ ଅଛି। ତ ରିଜନାଲ୍ ଲାଙ୍ଗୁଏଜରେ ଆସି ସାରିଲା ପରେ ବର୍ତ୍ତମାନ ପାଇଁ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, Form 8, Election Commission of India। ଠିକ୍ ଅଛି। ତ ଏଠି ଆପଣ ସବୁ ଜିନିଷକୁ ଠିକ୍ସେ ପଢ଼ି ନେବେ। ଆମେ ମୋବାଇଲ ନମ୍ବର ଯେହେତୁ ଅପଡେଟ୍ କରିବା ପାଇଁ ଚାହିଁଛେ, ତ ମୋବାଇଲ ନମ୍ବର ସେକ୍ସନ୍ ଆମେ କରିଦେଇଛେ। ଯେଉଁ ମୋବାଇଲ ନମ୍ବରଟି ଅପଡେଟ୍ କରିବାକୁ ଚାହୁଁଛେ, ସେ ମୋବାଇଲ ନମ୍ବରଟି ବର୍ତ୍ତମାନ ପାଇଁ ଆମେ ଦେଇଦେଇଛେ। ଏବେ ଆମେ ସବମିଟ୍ ସେକ୍ସନରେ କ୍ଲିକ୍ କରିବା। ଠିକ୍ ଅଛି। ସବମିଟ୍ ସେକ୍ସନରେ କ୍ଲିକ୍ କରିଦେବା। ସବମିଟ୍ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ଟିକେ ୱେଟ୍ କରିବେ। ତ ଏଠି ଦେଖିପାରୁଥିବେ, "Thanks for your submit for NVSM from your reference number" ଏଇଆ। ତ ଏଇଭଳି ମାଧ୍ୟମରେ ଆପଣମାନେ ଆପଣଙ୍କର ଭୋଟର କାର୍ଡ଼ ସହିତ ଗୋଟେ ୟୁନିକ୍ ମୋବାଇଲ ନମ୍ବର ଲିଙ୍କ କରିପାରିବେ। ଏ ଲିଙ୍କ କରିସାରିଲା ପରେ ଆର ଷ୍ଟାଟସ୍ ଚେକିଂ କରିବା ପାଇଁ ଆପଣ ଏଠି ରିଫରେନ୍ସ ନମ୍ବରଟିକୁ, ଏ ଯେଉଁ ରିଫରେନ୍ସ ନମ୍ବରଟିକୁ ଆପଣ ନୋଟ୍ କରି ରଖିନେବେ, ନହେଲେ ଆପଣଙ୍କୁ କିଛି ସମୟ ଭିତରେ ମେସେଜ୍ ବି ଆସିପାରିବ। ତ ଆମେ ଏଇ ରିଫରେନ୍ସ ନମ୍ବରଟିକୁ କପି କରି ନେଇ ଆର ଟ୍ରାକିଂ କରିବା। ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଆମେ କପି କରି ନେଇ ସାରିଛେ। ଠିକ୍ ଅଛି। ଏବେ ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଓକେ, ଏଇ ସେକ୍ସନରେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ସିଲେକ୍ଟ ଷ୍ଟେଟ୍ ଉପରେ କ୍ଲିକ୍ କରିଦେବେ। ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍କୁ କ୍ଲିକ୍ କରିଦେବେ। ଦେନ୍ ଏଠି ରିଫରେନ୍ସ ନମ୍ବରଟିକୁ ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ରିଫରେନ୍ସ ନମ୍ବରଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ସର୍ଚ୍ଚ ଟ୍ରାକ୍ ଉପରେ କ୍ଲିକ୍ କରିଦେବେ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆଜିକା ଡେଟ୍ରେ ଆମର ଏଇଟା ସବମିଟ୍ ହେଲା। ତାପରେ ବିଏଲ୍ଓ, ବୁଥ୍ ଲେବୁଲ୍ ଅଫିସର ଆକୁ ଆପ୍ରୁଭାଲ୍ ଦେବେ। ତାପରେ ଫିଲ୍ଡ ଭେରିଫାଏ ହେବ, ତାପରେ ଆକ୍ସେପ୍ଟେଡ଼ ହେବ। ଇଏ maximum time 7 days may be ଲାଗିପାରେ। ଠିକ୍ ଅଛି। ଆପଣଙ୍କ ମୋବାଇଲ ନମ୍ବରଟି ଲିଙ୍କ ହେଇସାରିଲା ପରେ ଆପଣଙ୍କର ଭୋଟର କାର୍ଡ଼ ସହିତ ଆପଣ ଅତି ସହଜରେ ଆପଣଙ୍କର ଭୋଟର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ତ ଏ ଭିଡ଼ିଓରୁ ଆପଣମାନେ ଜାଣିପାରିଥିବେ କି ଭୋଟର କାର୍ଡ଼ ସହିତ ଆପଣ କିଭଳି ଭାବେ ଗୋଟେ ୟୁନିକ୍ ମୋବାଇଲ ନମ୍ବର ଲିଙ୍କ କରିପାରିବେ ଅନଲାଇନ୍ ମାଧ୍ୟମରେ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ କରି ସାଙ୍ଗମାନେ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।